ଗୋଟିଏ ମୂଷାର ଦୁଇଟି ଛୋଟ ଛୋଟ ଛୁଆ ଥାଏ। ଧୀରେ ଧୀରେ ସେ ମୂଷାର ଛୁଆ ଗୁଡ଼ାକ ବଡ଼ ହେବାରେ ଲାଗିଲେ। ଦିନେ ସେମାନେ ବାଇକ୍ ଧରି ଦୁଇଟି ମୂଷା ଛୁଆ ରାସ୍ତାରେ ଯାଉଥିଲେ। ସେତିକି ସମୟରେ ରାସ୍ତାରେ ଗୋଟିଏ ବାଘ ଛୁଆ ଚାଲି ଚାଲି ଯାଉଥାଏ ହାଟକୁ। ବାଟରେ ଦେଖିଲା ମୂଷା ଛୁଆ ଦୁଇ ଜଣ ବାଇକ୍ରେ ଯାଉଥିବାର ଦେଖିକି ସେ ଅଟକାଇଲା। ଅଟକାଇବାରୁ ମୂଷା ଛୁଆ ଦୁଇ ଜଣ ଜାଣିପାରିଲେ ସେ ଆମକୁ ଲିଫ୍ଟ ମାଗୁଛି। ତେଣୁ ସେମାନେ ଅଟକାଇଲେ ଏବଂ ବାଘକୁ ପଚାରିଲେ, କୁଆଡ଼େ ଯାଉଛ? ସେ କହିଲା, ମୁଁ ହାଟକୁ ଯାଉଛି, ମୋତେ ଟିକେ ନିଅ। ତାପରେ ମୂଷା ଦୁଇ ଜଣ ତାଙ୍କୁ କହିଲେ, ଆଉ ଥରେ ଭାବ, ଆମ ସହିତ ଯିବ ଯେ ଆଉ ଥରେ ଭାବ। ତାପରେ ବାଘ ଛୁଆଟି କହିଲା, କ'ଣ ହେଲା ତୁମ ସହିତ ଗଲେ ଅସୁବିଧା କ'ଣ ହେଲା? ତାପରେ ସେ ମୂଷା ଦୁଇ ଜଣ କହିଲେ, ତୁମକୁ ଯଦି ତୁମ ମା ଦେଖିଦିଏ ତାହେଲେ ତୁମକୁ କହିବ, ତୁ କାହିଁକି ଏ ଗୁଣ୍ଡାମାନଙ୍କ ସହିତ ବୁଲୁଛୁ?